ଏଇ ଦେଖୁନାହାନ୍ତି, ଏ ପାଲ ତଳେ କେମିତି ଏ ନଡ଼ାଗୁଡ଼ା କେବେଠୁ କବର ନେଇସାରିଲେଣି। କାହିଁ ସେ ବି ଦେଖାଯାଉନି। ଆଉ ତାଙ୍କୁ ଘୋଡ଼ାଇ ରଖିଥିବା ଏ ପାଲଗୁଡ଼ାକର କେଉଁ ଜୀବନ ଅଛି ବା? ସିଏ ବି ଠାଏ ଠାଏ କ୍ଷତ ବିକ୍ଷତ। ଏ ଆହତ ଘରେ ବଞ୍ଚୁଥିବା ମଣିଷ ବି କ୍ଷତ ବିକ୍ଷତ ସରକାରୀ ଯୋଜନାର ଦାଢ଼ୁଆ ଅସ୍ତ୍ରରେ। ନା ରହିବାକୁ ଘର ଅଛି, ନା ଶୋଇବାକୁ ପିଣ୍ଡା ଅଛି। ଦୁଃଖ ଏମିତି ବି ଆସେ ଯାହା କେହି କେବେ କଳ୍ପନା କରିନଥିବେ। ଜୀବନର ଲକ୍ଷ୍ୟ, ଆଶା ସବୁକିଛି ନିମିଷକେ ମଉଳିଯାଏ ଆଉ ଚାରିଆଡ଼ୁ ଅନ୍ଧାର ମାଡ଼ି ବସେ। ସରକାର ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏବେ ବି ଅନେକ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅସହାୟ ବିଧବା ମହିଳା ରେବତୀ ଗୋଛାୟତଙ୍କ କ୍ଷେତ୍ରରେ। ମାରାତ୍ମକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀଙ୍କ ମୃତ୍ୟୁ ପରେ 3 ଜଣ ପିଲାଙ୍କୁ ଧରି ଭୋକ ଉପାସରେ ଜରିପାଲ ତଳେ ଜୀବନ ବିତାଉଛି ସ୍ତ୍ରୀ। ସମସ୍ତ ସରକାରୀ ଯୋଜନା ସତେ ଯେମିତି ଏହି ପରିବାର ପାଇଁ ପାଲଟିଛି ସାତ ସପନ। ନିଜ ଭାଗ୍ୟକୁ ଆଦରି କାନ୍ଦିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଗ୍ରାମରେ ବସବାସ କରନ୍ତି ରେବତୀ। ସ୍ୱାମୀଙ୍କ ମୃତ୍ୟୁ ପରଠୁ ପରିବାର ଚଳାଇବା ତାଙ୍କ ପାଇଁ ବହୁତ କଷ୍ଟ ହୋଇପଡ଼ିଛି। ଦୁଇ ଝିଅ ଏବଂ ଜଣେ ପୁଅ, ସମସ୍ତେ ନାବାଳକ ହୋଇଥିବା ବେଳେ ସାନ ଝିଅ ଜନ୍ମରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏବେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ ହୋଇଯାଇଛି। ବୟସ 10 ବର୍ଷ ହୋଇଥିଲେ ବି ସବୁବେଳେ ଗୋଟିଏ ଜାଗାରେ ପଡ଼ି ରହୁଛି। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଝିଅର ଚିକିତ୍ସା କରାଇ ପାରୁନାହାନ୍ତି, ଯେଉଁଠି ଦିନକୁ ଦିମୁଠା ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି।
ତାଙ୍କ ଗୋଡ଼ କ୍ୟାନ୍ସର ହେଇଥିଲା ଆଉ ଗୋଡ଼ ଡକ୍ଟର କତିକି ନେଇଥିନି, ଡକ୍ଟର କହିଲେ ପାରିବିନି, ମନା କଲେ। ଆଉ ତାପରେ ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କର ଗୋଟେ କୁର୍ମି ନଷ୍ଟ ହେଇଥିଲା। ଆଉ ଡକ୍ଟର ଦେଖିଲେ, ଡକ୍ଟର କହିଲେ ପାରିବିନି, ଆଉ ତାପରେ ମରିଗଲେ। ତାପରେ ହେଉଛି ହିନିକି ଆଇନି, ତାପରେ କାମ ଘରିଆ ମାଗି ଯାଚିକି କରିନି ତିନିଟା କୋଟି କୋଟି ଛୁଆକୁ ନେଇକି। ଆଉ ଘର ଗୋଟେ ନାହିଁ, ମେଘ ହେଲାକୁ ଇଏ ଘର ସେ ଘର ହେଉଛୁ, ଆଉ ଘର ଗୋଟେ ନାହିଁ। ସରକାରକୁ କହିଲାକୁ, ଗୋଟେ ଘର କଥା କହିଲାକୁ କହିଲା ହଁ କରିଦେବା କରିଦେବା, ତାକୁ ନ ଶୁଣିଲା ବେଳକୁ ଆଉ ଇଏ ଆଉ ସେ କରିବା।
ସାର୍, ଆଗରୁ ଛାଚୁଣି ଝଟା କରି ଚଳୁଥିଲେ, ଲୋକ ଘର ପତ୍ର ଉଠିକି ବି ସେ ଖାଉଥିଲେ, ଚଳୁଥିଲେ। ଆଉ ଏମିତି ଛୁଆମାନଙ୍କୁ ବି ମୁଠେ ଆହାର ଆଣିକି ଦେଉଥିଲେ ମାଗି ଯାଚି ଆଣିକି। କିନ୍ତୁ ତାଙ୍କର ବି ସେମିତିକା ରୋଜଗାର ବି କିଛି ନଥିଲା। ତାଙ୍କର ଗୋଟିଏ ପୁଅ, ଦୁଇଟା ଝିଅ। ବଡ଼ ଝିଅ ଟିକେ ଉଲି ଭଳିଆ, ଆଉ ସାନ ଝିଅଟା ତ ବିକଳାଙ୍ଗ। ବର୍ତ୍ତମାନ ସେ ଚାଲୁନି କି ବୁଲୁନି, 7-8 ବର୍ଷ ହେଇଗଲାଣି। ମୋର ସରକାରଙ୍କୁ ଦାବି, ସେ ପିଲାମାନଙ୍କୁ ଟିକେ ଚାହୁଁନ୍ତୁ ଆଉ ତାଙ୍କର ଟିକେ ରହିବା ପାଇଁ ଆଶ୍ରୟ ଟିକେ ଦିଅନ୍ତୁ, ଆଉ ତାଙ୍କ ବ୍ୟବସ୍ଥା ଭଲ ମନ୍ଦ ଛୁଆମାନଙ୍କ ମୁହଁରେ ମୁଠେ ଆହାର ଭଲସେ ଦଉନ୍ତୁ, ତାଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ ସରକାର। ଏତିକି ମୋର ସରକାରଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଯେମିତି ତାଙ୍କୁ ଏଇ ବିପଦ ଆପଦରୁ ଉଦ୍ଧାର କରନ୍ତୁ। ତାଙ୍କର କେହି ନାହାନ୍ତି।
ସରକାରୀ ସହାୟତା କହିଲେ କେବଳ ମାସକୁ 20 କିଲୋ ଚାଉଳ ବ୍ୟତୀତ ଆଉ କିଛି ବି ମିଳେନି। ସାନ ଝିଅ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତାଟିଏ ବି ଏପର୍ଯ୍ୟନ୍ତ ମିଳିପାରିନି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଏମାନଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି।
ଆଉ ସାହି ପଡ଼ିଶା ଘିନିକି ଆମେ ଏଠି କିଛି ସାହାଯ୍ୟ କରିଥିଲୁ। ସେ ଗୁଡ଼ ଟିକେ କୋଣାର୍କ ହେଇଥିଲା, ଆମେ ଜାଣିପାରିଲୁନି, ପଇସା ପତ୍ର ସେରକମ ଖର୍ଚ୍ଚ କରିପାରିଲେନି। ଇଏ ସବୁ ବାବୁ ସାହି ପଡ଼ିଶା କିଛି ସାହାଯ୍ୟ କରିଥିଲେ। ସେ କିଛି ଦିନ ପରେ ଡାକ୍ତର କତିରୁ ଆସିଲା ପରେ ଆଉ ଦେହ ଖରାପ ହେଲା। ଆଉ ସେକୁ ସେ କାକାକୁ ନେଇକି ଆମ ସେ କାକି ସବୁ ନେଇକି ଗଲେ, ଆମ୍ବୁଲାନ୍ସ ଗାଡ଼ି ଡାକିଲେ, ଡାକିକି ତାକୁ ବସ୍ତା ହସ୍ପିଟାଲ ନେଲେ। ରାତି 3ଟା ବେଳେ ସେ ଏକ୍ସପାର୍ଟ କରିଗଲେ। ସେ ମରିଗଲା ପରେ ଖବର ଶୁଣିଲା ଯେ କାକା ମରିଗଲେ। କେୟାରକୁ କିସ କରିକି ଆଣିବା, ଇଏ କରିବା, ଏବେ ସାହି ପଡ଼ିଶା ସମସ୍ତେ ଡାକି ଡୁକାକି ସାହାଯ୍ୟ କରିକି ତାକୁ ଆଣିକି ପୋଡ଼ାପୋଡ଼ି କଲେ। ଆଜି ୱାର୍ଡ଼ ମେମ୍ବର ଆସିଥିଲେ, ସରପଞ୍ଚ ଆସିଥିଲେନି, ଆଉ ନାଇବ ସରପଞ୍ଚ ଆସିଥିଲେ। ସବୁ ଜଣିଛେ ମୁଁ ଆମର ଏଇ ଘର ପାଇଁ ଆଉ ଏଇ ପିଲା ପାଇଁ ଜଣିଛେ ଯେ ତାଙ୍କ ବାପା ତ ଛେଉଣ୍ଡ ହେଇଗଲେ, ମାଗି ଯାଚିକି ତ ଆମେ ସାହି ପଡ଼ିଶାର କାମ ଦାମ କଲେ। ବର୍ତ୍ତମାନ କେୟାର କିସ ଆପଣ ଟିକେ ଘର କରିଦେଇଯାଆନ୍ତୁ, ବାକି ସେ ପିଲାଟାକୁ କେମିତି ଦୁନିଆ ରାଜ୍ୟରେ ରହିବ ଟିକେ ସରକାର ଟିକେ କେମିତି ସାହାଯ୍ୟ କରନ୍ତୁ।
ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ, ରେବତୀଙ୍କୁ ସରକାରଙ୍କ ତରଫରୁ ଯାହା ବି ଯୋଜନା ଅଛି ତାଙ୍କୁ ଓ ତାଙ୍କ ପରିବାରକୁ ମିଳୁ। ଆଉ ଯଦି କେହି ସହୃଦୟ ବ୍ୟକ୍ତି ରେବତୀ ଓ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ବ୍ୟାଙ୍କ ଆକାଉଣ୍ଟ ଡିଟେଲରେ ସାହାଯ୍ୟ କରିପାରିବେ। ତାଙ୍କ ଫୋନ୍ ନମ୍ବର ହେଉଛି 8456929035। କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।